ବ୍ୟାସକବି ଫକୀରମୋହନ ସେନାପତିଙ୍କ ଭାଷାରେ ଉତ୍କଳର ରାଜଧାନୀ କଟକ ସହର ବିରାଜିତ ବିକାଶିତ ଯୁଗ ଯୁଗାନ୍ତର। ମହାନଦୀ କାଠଯୋଡ଼ି ଛନ୍ତି ଦୁଇ ପାଶେ, କଟକ ନିବାସୀ ଗଣେ ଜଳଦେବା ଆସେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ସହର ହେଉଛି ଖୋକା ଭାଇର, ଏହି ବଜାର ହେଉଛି ବାଇମୁଣ୍ଡିର। ଏହି ଗଳି ଯେତେ ଗହଳି ସେତେ ନୀରବରେ ନୀତି କଥା କୁହେ କାଠଯୋଡ଼ି। ମୃଦୁ ମଳୟରେ ଏକାନ୍ତରେ ଗୀତ ଗାଏ ମହାନଦୀ। ଏଠି ସକାଳେ ଶୁଭେ 16ଟି ଫଗୁଣ ଆଉ ସଞ୍ଜରେ ଶୁଭେ ଗୋରିଲୋ ଗୋରି। ଇଏ ସହର ନୁହେଁ ଦର୍ଶକ ବନ୍ଧୁ, ଗୋଟାଏ ଯାଦୁଗର। ଏଇ ସହର ମନ କିଣିନିଏ ଆଉ ମତୁଆଲା ବି କରାଏ। କିଏ ତାକୁ କହେ ବାଜିଗର, କିଏ ପୁଣି କହେ ତୁ ସୌଦାଗର। କେବେ ତୋ ପୂର୍ଣ୍ଣତ୍ରୟା ନଦୀ କୂଳେ ଅପେକ୍ଷା କରିବାକୁ ପଡ଼େ, ପୁଣି କେବେ ସଞ୍ଜରେ ସୁନ୍ଦରୀ ଖୋଜା ପଡ଼େ। ସତରେ ତୁ କଟକ। କଥାରେ ଅଛି ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଗୋଟାଏ ପରିଚୟ କଟକିଆ। ହଁ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ସହର ଆମ କଟକ। ଏଇ କଟକୀ ଭାଇମାନଙ୍କର ପରମ୍ପରା ସ୍ନେହ, ପ୍ରେମ, ବିଶ୍ୱାସ ଓ ପରୋପକାରରେ ବନ୍ଧା। କଥାରେ ଅଛି ମା ଲକ୍ଷ୍ମୀଙ୍କର ବାସସ୍ଥାନ କଟକ। ମହାନଦୀ ଓ କାଠଯୋଡ଼ିର ଅବବାହିକାରେ ତ୍ରିକୋଣ ଭୂମିରେ ଅବସ୍ଥିତ ଆମ କଟକ। ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରୁ ବାବା ଧବଳେଶ୍ୱର ସ୍ୱୟଂ ବିରାଜମାନ ଆମ କଟକରେ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବଡ଼ ହସ୍ପିଟାଲ ମଧ୍ୟ ଏହି ଛୋଟ ସହରରେ ଅବସ୍ଥିତ। ରାତି ଅଧ ହେଉ କି ତିନି ପହର ହେଉ, ସବୁବେଳେ ସବୁ ସମୟରେ ଲୋକଙ୍କୁ ସାହାଯ୍ୟ ଆଉ ଖାଇବାକୁ ଖାଦ୍ୟ ମିଳିଥାଏ। ଏଠି 12 ମାସରେ 13 ପର୍ବ, 13 ଯାତ। ତେଣୁ କଟକ ସହର ବାଣିଜ୍ୟ ବ୍ୟବସାୟର ସହର ଆଉ ଓଡ଼ିଶାର ପ୍ରାଣକେନ୍ଦ୍ର। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏ ସହର ବହୁ ପୁରାତନ ଐତିହ୍ୟକୁ ଜାବୁଡ଼ି ରଖିଛି। ବହୁ ବରପୁତ୍ରଙ୍କର ଜନ୍ମସ୍ଥଳୀ ଏହି ଛୋଟିଆ ସହର। ଐତିହାସିକ ଚାନ୍ଦିର ସହରରେ ଦୁର୍ଗା ପୂଜା ଓ ବାଲିଯାତ୍ରା ଭାରତ ପ୍ରସିଦ୍ଧ। ହଜାରେ ବର୍ଷର କଟକ ସହରରେ ଭାଇଚାରାର ଏଭଳି ହଜାର ହଜାର ଉଦାହରଣ ଖଞ୍ଜି ହୋଇ ରହିଛି, ଯାହାକି ଉତ୍ତର ପିଢ଼ି ପାଇଁ ପ୍ରେରଣା ଯୋଗାଇ ଚାଲିଛି। ରାଜା ନୃପକେଶରୀ 1914 ଖ୍ରୀଷ୍ଟାବ୍ଦରେ ଏହି ନଗର ସ୍ଥାପନା କରିଥିଲେ। ଉତ୍ତର ଭାରତର ବାରାଣସୀ ଭଳି ଏହା ନଦୀ ବେଷ୍ଟିତ ହୋଇଥିବାରୁ ଏହାକୁ ବାରାଣସୀ କଟକ କୁହାଯାଉଥିଲା। ଆଉ କଟକ ନଗରୀ ଚକ୍ରାକାର ସୈନ୍ୟ ନିବାସ ଏବଂ ପୂର୍ବ ଭାରତରେ ସେହି ସମୟରେ ସର୍ବୋତ୍କୃଷ୍ଟ ନଗରୀ ଥିଲା ବୋଲି ଏହାର ନାମକରଣ ହୋଇଛି କଟକ। ତେଣୁ ଏଠାରେ ଧନ, ଜ୍ଞାନ ଓ ବିଦ୍ୟା ବର୍ଷଣ ହେଉଥିଲା, ଯାହାଫଳରେ ବିଭିନ୍ନ ଜାତିର ଲୋକେ ଏଠାକୁ ଧନ, ଜ୍ଞାନ ଓ ବିଦ୍ୟା ଲାଭ ଆଶାରେ ଗମନ କରୁଥିଲେ। କଟକ ନଗର ଧବଳ ଟଗର, ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଧରୋହର ଏଇ ଆମ କଟକ ନଗର। ହଜାରେ ବର୍ଷର ପୁରୁଣା ସହର, ସଂସ୍କୃତି ଓ ବାଣିଜ୍ୟ ସମ୍ପନ୍ନ ଏଇ ଆମର କଟକ। ଏଇ ସହରର କଥା ନିଆରା। ଆଉ ଏ ସହର ହେଉଛି 52 ବଜାର 53 ଗଳିର ସହର, ଓଡ଼ିଶାର ପୂର୍ବତନ ରାଜଧାନୀ, ଯାହାକୁ କି ପଦ୍ମାବତୀ କୁହାଯାଉଥିଲା, ସେ ହେଉଛି ଆଜିର ସିଲଭର ସିଟି। ଏହି ସହରର ନକ୍ସା ବଦଳେଇ ଦିଏ ପାର୍ବଣ। ହଁ ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ସମୟରେ ଚାନ୍ଦି ଓ ସୁନା ମେଢ଼ ସହିତ ଆଲୋକର ତୋରଣରେ ସାରା ସହର ଝିଲମିଲ କରେ। ସତେ ଅବା ନବବଧୂଟିଏ ପରି ଦିଶେ ଆମ କଟକ। ଭାଇଚାରାର ସହର କଟକ ସହରର ପ୍ରତି ଗଳି, ପ୍ରତି ସାହିରେ ପ୍ରାୟ ସବୁ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସମସ୍ତେ ମିଳିମିଶି ନିଜ ନିଜର ପର୍ବପର୍ବାଣୀ ପାଳନ କରନ୍ତି। ସବୁ ପ୍ରକାରର ଧର୍ମପୀଠ ଏହି କଟକ ସହରରେ ଦେଖିବାକୁ ମିଳେ। ହଜାରେ ବର୍ଷର ଆମ ଏଇ କଟକ, ଏହାର ଇତିହାସ ଯେତିକି ପୁରୁଣା, ସ୍ମୃତି ବି ସେତିକି ଚିରନ୍ତନ। ଇଏ ଖାଲି ସହର ନୁହେଁ ଦର୍ଶକ ବନ୍ଧୁ, ଇଏ ଆମ ସମସ୍ତଙ୍କର ଇମୋସନ, ଆମ କଟକ। Bureau report, live life Odia.